ବର୍ମିଂହାମରେ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ଆଜିର ମ୍ୟାଚ୍ ଜିତି ସେମିରେ ନିଜର ସ୍ଥାନ ପକ୍କା କରିବାକୁ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ସେପଟେ ଏହି ମ୍ୟାଚ୍କୁ କବ୍ଜା କରି ବାଂଲାଦେଶ ସେମିକୁ ଯିବା ପାଇଁ ଶେଷ ପ୍ରୟାସ କରିବ। ପଏଣ୍ଟ ତାଲିକାକୁ ଯଦି ନଜର ପକାଇବା, ତାହେଲେ 11 ପଏଣ୍ଟ ସହିତ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବାଂଲାଦେଶ 7 ପଏଣ୍ଟ ସହିତ ସପ୍ତମରେ ରହିଛି। ତେଣୁ ଏହି ମ୍ୟାଚ୍ ବାଂଲା ଟାଇଗରଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଗତ ମ୍ୟାଚ୍ରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ସେଥିପାଇଁ ଏଥର ଟିମ୍ ଇଣ୍ଡିଆ ନିଜର ରଣନୀତିରେ ସୁଧାର ଆଣିବ। ବିଶେଷ କରି ମିଡିଲ୍ ଅର୍ଡର ଏବଂ ବୋଲିଂ ଲାଇନ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ଅଧିନାୟକ ବିରାଟ କୋହଲି। ବର୍ମିଂହାମର ଏହି ପଡ଼ିଆରେ ହିଁ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ହୋଇଥିଲା। ତେଣୁ ଏହି ଦୃଷ୍ଟିରୁ ଏହା ଟିମ୍ ଇଣ୍ଡିଆକୁ ସୁହାଇବ। ଇଂଲଣ୍ଡ ବିପକ୍ଷ ସ୍କ୍ୱାଡ୍କୁ ଅପରିବର୍ତ୍ତିତ ରଖିପାରନ୍ତି କ୍ୟାପ୍ଟେନ୍ କୋହଲି। ସେପଟେ ବାଂଲାଦେଶ ଭାରତକୁ ମାତ୍ ଦେବା ପାଇଁ ପୁରା ଦମ୍ ଲଗାଇବ। ତେବେ ମହମ୍ମଦୁଲ୍ଲାଙ୍କ ଫିଟନେସ୍ ଟିମ୍ ପାଇଁ ଚିନ୍ତା ବଢ଼ାଇଛି। ତଥାପି ଲିଟନ ଏବଂ ମୋଷ୍ଟ ଏକ୍ସପିରିଏନ୍ସ ସାକିବୁଲ ହସନ ମୁଖ୍ୟ ଭୂମିକା ଗ୍ରହଣ କରିବେ।
Left. We have to play at our best, and if we can manage to win, India's very strong side in this World Cup, and it's not gonna be easy, but we have to play hard and have to be 100% in every area. And good things that we are still in the tournament. Maybe, maybe not, but let's see. I mean, we have to play a lot better than what we have been played.
ସେପଟେ ଗତକାଲି ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 23 ରନ୍ରେ ମାତ୍ ଦେଇଛି ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଟିମ୍ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 338 ରନ୍ କରିଥିଲା। ତେବେ ବିଶାଳ ସ୍କୋରକୁ ପିଛା କରି କାରିବିଆନ୍ ଟିମ୍ 9 ୱିକେଟ୍ ହରାଇ 315 ରନ୍ କରିବାରେ ସକ୍ଷମ ହୋଇଥିଲା। ଗତକାଲି ପୁଣି ଥରେ ଶ୍ରୀଲଙ୍କା ଫାଷ୍ଟ ବୋଲର ମଲିଙ୍ଗାଙ୍କ ଧୂଆଁଧାର ବୋଲିଂ ୱେଷ୍ଟଇଣ୍ଡିଜ୍କୁ ଧରାଶାୟୀ କରିଦେଇଥିଲା। 10 ଓଭରରେ ମାତ୍ର 55 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ ମଲିଙ୍ଗା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲସ୍ ପୁରନ ଲଢୁଆ 118 ରନ୍ ଏବଂ ଫାବିଆନ୍ ଆଲେନ୍ 51 ରନ୍ ପାଳି ଖେଳିଥିଲେ। ଏବେ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ।